ଭ୍ରାତପତये ନମଃ ଗଣପତये ନମଃ ପ୍ରମଥପତये ନମସ୍ତେ ସ୍ତୁଲମ୍ବୋଦରାୟୈକଦନ୍ତାୟ ବିଘ୍ନ ବିନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜର ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ମହତ୍ତ୍ୱ ସେ ବିଷୟରେ ଆପଣ ଜାଣିବେ। ଆଜିର ନକ୍ଷତ୍ରବାଣୀରେ ରହିଛି, ଆପଣ ଘରେ ଅଟାର ରୁଟି ଖାଉଛନ୍ତି କି? ଯଦି ଖାଉଛନ୍ତି କେମିତି ଖାଇବେ? ଗୃହରେ ଯଦି ତୁ ତୁ ମେ ମେ ଲାଗୁଛି, ଝଗଡ଼ା ଝାଣ୍ଟି ଲାଗୁଛି, ତାର କିପରି ସମାଧାନ ହେବ, ଛୋଟ ଟିପ୍ସଟିଏ କହିବି, ଛୋଟ ଉପଚାରଟିଏ କହିବି, ତାହା ମଧ୍ୟ ଆପଣ ଜାଣିବେ ନକ୍ଷତ୍ରବାଣୀରେ। ଅପେକ୍ଷା କରନ୍ତୁ। ଆପଣଙ୍କର ଜାତକ ଜନିତ ଯଦି ସମସ୍ୟା ରହିଛି ତାର ସମାଧାନ ନିମିତ୍ତ ଆପଣ ଆମକୁ ଫୋନ୍ କରିପାରିବେ। ଆମ ଫୋନ୍ ନମ୍ବରଟି ନୋଟ୍ କରନ୍ତୁ। ଆମ ଫୋନ୍ ନମ୍ବର ହେଲା 9078106477। ଏହି ଫୋନ୍ରେ ଆପଣ ଫୋନ୍ କରନ୍ତୁ। ଫୋନ୍ କରିବା ସମୟରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ ସମ୍ପର୍କରେ ସଠିକ୍ ତଥ୍ୟ ଦିଅନ୍ତୁ, ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣି ନିଅନ୍ତୁ ଆଜି ଦିନର କ'ଣ ରହିଛି ମହତ୍ତ୍ୱ। ଆଜି ହେଉଛି 2021 ମସିହା ମାର୍ଚ୍ଚ ମାସ 31 ତାରିଖ, ବୁଧବାର, ଚୈତ୍ର ମାସ କୃଷ୍ଣପକ୍ଷ ତୃତୀୟା ତିଥି, ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ମୀନ 18 ଦିନ। କର୍କଟ ରାଶି ପାଇଁ ଆଜି ଘାତବାର ଏବଂ ଧନୁ ରାଶି ପାଇଁ ଆଜି ଘାତଚନ୍ଦ୍ର ଦିବସ। ବିଶେଷ କରି ପୋଟଳ ମୂଳା ଖାଇବା ପାଇଁ ଆଜି ନିଷେଧ କରାଯାଇଛି। ଏ ଥିଲା ଆଜି ଦିନର ମହତ୍ତ୍ୱ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ରାଶିଫଳ କ'ଣ କହୁଛି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ବହୁ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ପୁରୁଣା ରୋଗର ନିଦାନ ହୋଇପାରେ ଏବଂ ଶତ୍ରୁମାନେ ପରାଜିତ ହେବେ। ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନ ବର୍ଗଙ୍କୁ ନେଇ ଆଜି ଚିନ୍ତା ଆପଣଙ୍କର ବଢ଼ିପାରେ ଏବଂ ପ୍ରେମୀ ଯୁଗଳଙ୍କର ପାଇଁ ଆଜି ଦିନଟି ଭଲ ରହିବ। କଳାକାରମାନେ, ସିନେ କଳାକାରମାନଙ୍କର ପାଇଁ ଦିନଟି ଆପଣଙ୍କର ଅନୁକୂଳ ରହିବ। ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଯାନବାହନରେ ଯିବାବେଳେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଯଦି ଆପଣ କୌଣସି ଖେଳକୁଦରେ ଭାଗ ନେଉଛନ୍ତି ସେଥିରେ ମଧ୍ୟ ସତର୍କତା ଅବଲମ୍ବନ କରିବେ, କାରଣ ମିତ୍ରମାନଙ୍କର ସହିତ ଆପଣ ନିଜ ଲୋକଙ୍କର ସହିତ ମତଭେଦର ସୂଚନା ଦେଖାଯାଉଛି ଏବଂ ଜମି ଜମା ସଂକ୍ରାନ୍ତୀୟ କୌଣସି ଯଦି ବିବାଦ ରହିଛି ସେଥିରୁ ଆଜି ନିବୃତ୍ତ ରୁହନ୍ତୁ। ଓମ୍ ଗଂ ଗଣପତये ନମଃ ଏହି ମନ୍ତ୍ରକୁ ଆପଣ ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆପଣଙ୍କର ଆଜି ଶାରୀରିକ ଉର୍ଜା ବୃଦ୍ଧି ହେବ, କର୍ମକ୍ଷେତ୍ରରେ ଉତ୍ସାହ ଆପଣଙ୍କର ବଢ଼ିବ ଏବଂ ନୂତନ ବନ୍ଧୁ ଦର୍ଶନର ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆକସ୍ମିକ ଧନବ୍ୟୟର ଯୋଗ ଦେଖାଯାଉଛି। ଗୃହର ପୁନରୁଦ୍ଧାର କାର୍ଯ୍ୟରେ ଆଜି ଖର୍ଚ୍ଚର ପରିମାଣ ବଢ଼ିପାରେ। କଥା କହିଲା ବେଳେ ବାକ୍ ସଂଯମତା ଆଜି ରକ୍ଷା କରନ୍ତୁ। ଓମ୍ ହ୍ରିଂ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ସୁଖରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନ ଆପଣଙ୍କର ଆଜି ପ୍ରସନ୍ନ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଚାକିରିଆମାନଙ୍କର ପାଇଁ ଆଜି ଦିନଟି ବହୁତ ସୁବର୍ଣ୍ଣ ସୁଯୋଗ ରହିଛି। ଉଚ୍ଚ ଅଧିକାରୀଙ୍କ ଠାରୁ ପ୍ରଶଂସିତ ହୋଇପାରନ୍ତି। ତୁଳସୀ ମୂଳରେ ଆଜି ଟିକେ ଜଳ ଅର୍ପଣ କରିଦିଅନ୍ତୁ। ତୁଳସୀ ମୂଳର ମାଟିଟାକୁ ମଥାର ଟିକାରେ ଲଗାଇ ଦିଅନ୍ତୁ, ଦିନଟି ଶୁଭରେ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆର୍ଥିକ ଅନାଟନକୁ ନେଇ ଆପଣ ଆଜି ଚିନ୍ତାଗ୍ରସ୍ତ ରହିପାରନ୍ତି ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ତିକ୍ତତା ଦେଖାଦେଇପାରେ। ଆପଣଙ୍କୁ ଏକୁଟିଆ ଆପଣ ଲାଗିପାରେ, ଆପଣ ସେଥିପାଇଁ ସତର୍କ ରୁହନ୍ତୁ। ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ଆଜି ଦାନ ଦକ୍ଷିଣା କିଛି ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନୂତନ ବନ୍ଧୁଙ୍କର ସାହାଯ୍ୟ ଏବଂ ସହଯୋଗରେ ଆଜି ଅପୂର୍ଣ୍ଣ ରହିଥିବା କାର୍ଯ୍ୟଟି ଆପଣଙ୍କର ଆଜି ପୂର୍ଣ୍ଣ ହେବ।
କ୍ରୀଡ଼ାବିତ୍ମାନଙ୍କର ପାଇଁ କ୍ରୀଡ଼ା କ୍ଷେତ୍ରରେ ଆଜି ସୁନାମ ଅର୍ଜନ କରିବେ ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ହନୁମାନ ଅଷ୍ଟକ ଆଜି ପାଠ କରିଦିଅନ୍ତୁ, ଦିନଟି ଶୁଭରେ କଟିବ ଏବଂ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଜଣେ ଦର୍ଶକ ବୋଧେ ଲାଇନରେ ଅଛନ୍ତି, କ'ଣ ଏଇ ସମସ୍ୟା ଦେଖିନେବା। ହ୍ୟାଲୋ, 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 ବୋଧହୁଏ ଦର୍ଶକଙ୍କର ଲାଇନ୍ ଆମ ସହିତ ଲାଗୁନାହିଁ ଠିକ ଭାବରେ, ସେଥିପାଇଁ ବହୁତ ଦୁଃଖିତ ଏବଂ ଆଗାମୀ ପାଇଁ ଆପଣ ଆଉ ଥରେ କଲ୍ କରିପାରନ୍ତି, ଯେହେତୁ ଆପଣଙ୍କର କଲ୍ ଆମ ସହିତ ଠିକ ଭାବରେ ସଂଯୋଗ ହେଉନାହିଁ। ଦର୍ଶକ ବନ୍ଧୁ, ଏବେ ଜାଣିନେବା ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମମୟ କ୍ଷେତ୍ରରେ ଆଜି ଆନନ୍ଦ ଏବଂ ବହୁତ ଶାନ୍ତି ଅନୁଭବ କରିବେ। ଦାୟିତ୍ୱ କ୍ଷେତ୍ର କିଛି ବଢ଼ିପାରେ କର୍ମକ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟୀମାନେ ଲାଭବାନ ହେବାର ଦେଖାଯାଉଛି। ଓମ୍ ଗୁଂ ଗୁରବେ ନମଃ ଏହି ମନ୍ତ୍ରକୁ ଆପଣ ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଧର୍ମାନୁଷ୍ଠାନ କାର୍ଯ୍ୟରେ ଆଜି ଯୋଗ ଦେଇପାରନ୍ତି ଏବଂ ସାମାଜିକ କ୍ଷେତ୍ରରେ ଆପଣ ପ୍ରଶଂସିତ ହୋଇପାରନ୍ତି, ପ୍ରତିଷ୍ଠିତ ହୋଇପାରନ୍ତି। ନୀତି ନିୟମ ଅନୁଯାୟୀ ପ୍ରତ୍ୟେକ କାମକୁ ଆଜି କାର୍ଯ୍ୟକୁ ଆପଣ କରନ୍ତୁ, ଆପଣ ସଫଳତା ଲାଭ କରିବେ। ଓମ୍ ହ୍ରିଂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶାରୀରିକ ତଥା ମାନସିକ ଦୁଶ୍ଚିନ୍ତା ଭିତରେ ଦିନଟି ଗତି କରିପାରେ। କୌଣସି ଗୂଢ଼ ତତ୍ତ୍ୱ ବିଷୟରେ ଆପଣ ଆବିଷ୍କାର କରିପାରନ୍ତି ଏବଂ ବିଦ୍ୟାର୍ଥୀମାନଙ୍କର ପାଇଁ ଯେଉଁମାନେ ଗବେଷଣାରତ ରହିଛନ୍ତି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କର ପାଇଁ ଆଜି ସମୟଟି ଅନୁକୂଳ ରହିବ। ମା କାଳୀଙ୍କୁ ଆଜି ଦର୍ଶନ କରିଦିଅନ୍ତୁ, ରାଶି ତେଲର ଦୀପଟି ଆଜି ଜଳେଇ ଦିଅନ୍ତୁ ମା କାଳୀଙ୍କ ପାଖରେ, ଦିନଟି ବହୁତ ଶୁଭରେ କଟିବ। ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବ୍ୟବସାୟିକ କ୍ଷେତ୍ରରେ ଭାଗଦାରୀରେ ଯଦି ବ୍ୟବସାୟ କରୁଛନ୍ତି, ସେଥିରେ ଆପଣ ଲାଭବାନ ରହିବେ ଏବଂ ଉଚ୍ଚ ପଦ ପଦବୀ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିଲେ। ଏବେ ଶୁଣନ୍ତୁ ଆଜିର ନକ୍ଷତ୍ରବାଣୀ। ଆପଣଙ୍କ ଘରେ ଛୋଟ ମୋଟ କାରଣକୁ ନେଇ ସମସ୍ତଙ୍କ ଭିତରେ କଳିକଜିଆ ଲାଗୁଛି, ଝଗଡ଼ା ଲାଗୁଛି, ଲଢ଼େଇ ଝଗଡ଼ା ସବୁବେଳେ ଲାଗୁଛି। ଛୋଟିଏ ଉପଚାରଟି କହିବି, ଆପଣ କରନ୍ତୁ ନା। ଯଦି ଆପଣଙ୍କ ଘରେ ଏଭଳି ଭାବରେ ହେଉଥାଏ, ଆପଣ ରୁଟି ଖାଉଛନ୍ତି ଘରେ କିନ୍ତୁ ଅଟା ବାହାରୁ କିଣି ଖାଉଛନ୍ତି, କିନ୍ତୁ ମୁଁ ଗୋଟିଏ କଥା କହିବି, ଗହମ ନିଜେ ପେଶାନ୍ତୁ ଏବଂ ସେ ଯେଉଁ ଗହମକୁ ପେଶଉଛନ୍ତି, ପେଶିବା ପାଇଁ ଯାଉଛନ୍ତି, ସେ ଗହମକୁ ଶନିବାର ହଉ କିମ୍ବା ସୋମବାର ଦିନ ପେଶାନ୍ତୁ ନା। ତା ସହିତ ସେ ଗହମ ପେଶେଇବା ବେଳେ 100 ଗ୍ରାମ କଳା ଚଣା ବା ବୁଟ ତା ଦେହରେ ମିଶାଇ ଦିଅନ୍ତୁ। ସେହି ଅଟାକୁ ରୁଟି କରି ଆପଣ ସମସ୍ତେ ସଦସ୍ୟମାନେ ଗୃହରେ ଖାଆନ୍ତୁ। ଦେଖନ୍ତୁ, ଘରେ ଯଦି ସେମିତି ଲଢ଼େଇ ଝଗଡ଼ା ହେଉଛି, କୌଣସି ସମସ୍ୟା ଏଭଳି ଭାବରେ ଦେଖାଯାଉଛି, ସୁନିଶ୍ଚିତ ଦୂରୀଭୂତ ହେବ। ଏହି କାର୍ଯ୍ୟ ନିଜେ କରନ୍ତୁ, ନିଜେ ଅଟା ପେଶନ୍ତୁ, ନିଜେ ରୁଟି କରିକି ଖାଆନ୍ତୁ। ଇଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ଶୁଭରେ କଟୁ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଲାଭ କରନ୍ତୁ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।